ଆମ ଓଡ଼ିଶା ନବୀନ ଓଡ଼ିଶା ଚାରଭାଟିରେ ଆମେ ପାଳନ କରିଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ। ଏଇଟା କରିବା ଦ୍ୱାରା ସବୁ ଡିପାର୍ଟମେଣ୍ଟ ଏଠାରେ ଅଛନ୍ତି। ଜନସାଧାରଣଙ୍କୁ ତାଙ୍କର ଯେଉଁ ସରକାରୀ ଯୋଜନା ତୃଣମୂଳ ସ୍ତରକୁ ପହଞ୍ଚିବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଇଚ୍ଛା, ସେଥିପାଇଁ ଏହି ଯୋଜନା ମୂଳ ଉଦ୍ଦେଶ୍ୟ। ଏହି ଯୋଜନା ଫଳରେ ସବୁ ଡିପାର୍ଟମେଣ୍ଟ ଏ ପାଖକୁ ଆସୁଛନ୍ତି। ଜନସାଧାରଣ ତାଙ୍କର ନିଜ ଯାହା ସରକାର ଯୋଜନା ଅଛି, ତାଙ୍କର ଯୋଜନା ଗୁଡ଼ାକ ସେମାନେ ଉପଭୋଗ କରିପାରିବେ ବୋଲି ଏହି ଯୋଜନାର ମୂଳ ଲକ୍ଷ୍ୟ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ହେଉଛି ଓ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସମସ୍ତ କାର୍ଯ୍ୟ ହେଉଛି। ମେଗା ପ୍ରୋଜେକ୍ଟ ଚାଲିଛି, ଲକ୍ଷ୍ମୀ ବସ୍ ଚାଲିଛି ଓ ଗାଁର ସହର ସବୁ ଜାଗାରେ ରାସ୍ତାଘାଟ ସବୁ ସୁବିଧା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମସ୍ତ ମହିଳାମାନେ ଆଜି ଯାତାୟାତ କରିବାରେ ସୁବିଧା ହେଉଛି ଓ ସବୁ କାର୍ଯ୍ୟକ୍ରମ ଭଲ ଚାଲିଛି। ଓ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି ନବୀନ ଓଡ଼ିଶାର, ସେଥିରେ ମହିଳାମାନେ ଓ ଜନସାଧାରଣ ବହୁତ ଖୁସି ଅଛନ୍ତି। ମୁଁ ଏତିକି କହି।
ଆଜି ଆମର ଗାଁ, ଆମର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଉଛି। ଆହୁରି ଏଇ ପ୍ରୋଗ୍ରାମରେ ସମସ୍ତ ସରକାରୀ ଯୋଜନା, ଓଡ଼ିଶା ସରକାରଙ୍କର ସମସ୍ତ ସରକାରୀ ଯୋଜନାର ସମସ୍ତ ଡିପାର୍ଟମେଣ୍ଟ ଯୋଗ ଦେଇଛନ୍ତି ଏବଂ ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ପ୍ରାୟ କିଛି ନହେଲେ ବି 1000 ଲୋକ ଖଣ୍ଡେ ଉପସ୍ଥିତ ଅଛନ୍ତି। ଏବଂ ଆମର ସ୍ୱାସ୍ଥ୍ୟ BSSKY card ଏବଂ ହରିଶ୍ଚନ୍ଦ୍ର ଯୋଜନା ଏବଂ SSPD ଯେଉଁଟା ଭତ୍ତା, ମଧୁବାବୁ ପେନ୍ସନ୍, ସବୁ ତାମାନେ ସରକାରୀ ଯୋଜନା ଆମ ଗ୍ରାମ ପଞ୍ଚାୟତରେ ସବୁ ତାମାନେ ସୁବିଧା ହେଉଛି। ଓଡ଼ିଶା ସରକାରଙ୍କୁ ଓ ନବୀନ ପଟ୍ଟନାୟକ ମହୋଦୟକୁ ମୁଁ ଧନ୍ୟବାଦ ଜଣାଉଛି।
ଯୋଜନାକୁ ବହୁତ ଖୁସି ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ସମସ୍ତ ଲୋକଙ୍କର ଉପକାରୀ ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେତିକି ବି ସେ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତେ ସେଇ କାର୍ଯ୍ୟକ୍ରମରେ ବହୁତ ଖୁସି। ବର୍ତ୍ତମାନ ଆମ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛନ୍ତି। ଲକ୍ଷ୍ମୀ ବସ୍ ଜରିଆରେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ସୁବିଧା ମିଳିଛି। ଗାଁରେ ବ୍ୟାଙ୍କର ସୁବିଧା ଯୋଗୁଁ ଚାଷୀ ମଧ୍ୟ ଉପକୃତ ହେଉଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିଛି। ଏମିତି ବହୁତ ଯୋଜନା ଅଛି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାମୁଖୀ ଯୋଜନା। ସେଇ ଯୋଜନାରେ ସବୁ ଜନସାଧାରଣ ବହୁତ ଖୁସି ଅଛନ୍ତି।